ମହିଳାମାନଙ୍କୁ ମନ୍ତ୍ରୀ ପିଏଙ୍କ ଦୁର୍ବ୍ୟବହାର। ଲୋକଙ୍କ ପାଇଁ ମନ୍ତ୍ରୀଙ୍କ ପାଖରେ ଟାଇମ୍ ନାହିଁ। ମହିଳାମାନଙ୍କୁ ଗେଟ୍ ଆଉଟ୍ କହିଲେ ମନ୍ତ୍ରୀଙ୍କ ପିଏ। ମନ୍ତ୍ରୀଙ୍କ ପିଏଙ୍କ କଥା ଶୁଣି ରାଗରେ ପାଚିଗଲେ ମହିଳାମାନେ। ଗୁହାରି ଜଣାଇବାକୁ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ ଓଡିଶା ସବୁଜ ପତ୍ରିକାଧାରୀ ମହିଳା ସଂଘ। ମନ୍ତ୍ରୀ ଗୁହାରି ଶୁଣିବେ କଣ, ଓଲଟା ମନ୍ତ୍ରୀଙ୍କ ପିଏ ମହିଳାମାନଙ୍କୁ କହିଲେ ଗେଟ୍ ଆଉଟ୍। ଖାଲି ସେତିକି ନୁହେଁ, ଅଧିକ କହିଲେ ପୁଲିସକୁ ଡାକି ଧକ୍କା ମାରି ବାହାର କରିଦେବେ ବୋଲି ଧମକ ବି ଦେଲେ।
ମୁଁ କହିଲି, ମା ମାନେ ନୀରବତା ରକ୍ଷା କର, ମାସ୍କ ଦିଅ, ଟିକେ ୱେଟ୍ କରିବା, ଯିବା ନହେଲେ। ଆଉ ସେତିକି ବେଳେ ଆମେ ବସିଛୁ। ତାଙ୍କର ସେ ପିଏ ନା ପିଅନ ନା ଚାକିରି କରିନାହାନ୍ତି କହିପାରିବିନି। ସେ ତାଙ୍କର ଗୋରା ହେଇକିରି, ସେ ଡେଙ୍ଗା ହେଇକିରି ପିଲା, ସେ ଆସିଲେ, କହିଲେ ଏଠି କାହିଁକି ବସିଛ? ସେଠୁ ମା ମାନେ କହିଲେ ଆମେ ମନ୍ତ୍ରୀ ପାଖକୁ ଆସିବୁ। କହିଲେ ଭାଗ ଏଠୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କହିଲା ପରେ ଜଣେ ମାଆକୁ ମୋର ହାତ ଧରି ପୁରା ଏମିତି ଟାଣିଦେଲା ଯେତେବେଳେ ମୋ ରାଗ ବଢ଼ିଗଲା। କହିଲି କ'ଣ ହେଲା? ଆମର କ'ଣ ରାଜ୍ୟ ସରକାରଙ୍କର ଏ ବାସଭବନ ପାଇଛନ୍ତି ମନ୍ତ୍ରୀମାନେ 5 ବର୍ଷ ପାଇଁ, ରାଜ୍ୟ ସରକାରଙ୍କର ବାସଭବନ, ଆମ ଓଡ଼ିଶା ଜନସାଧାରଣ ଭାରତୀୟ ନାଗରିକମାନଙ୍କର ଆମ ଓଡ଼ିଶା ସରକାରଙ୍କ ବାସଭବନରେ ଅଧିକାର ନାହିଁ? ଏ ରାଜରାସ୍ତାରେ ଆମର ଅଧିକାର ନାହିଁ? ତାହେଲେ ମୁଁ ସେଇଆ ରାଗିଲି, କହିଲି କ'ଣ ଆମର ଏଠି ଅଧିକାର କିଛି ନାହିଁ? କହିଲେ କିଛି ଏହା ଶୁଣା ଶୁଣି ନାହିଁ, ମୋ ବାହାର ବାହାର, ଗେଟ୍ ଆଉଟ୍ ଏଠୁ। ଏତିକି କହିଲା ବେଳେ ମୁଁ ମାଆମାନଙ୍କୁ ମୋର ଠେଲି ଆଣିଲି। କହିଲି ମା ମାନେ ଭାରତ ଓଡ଼ିଶା ରାଜରାସ୍ତାରେ ବା ଭାରତ ରାଜରାସ୍ତାରେ ବସନି କି ଓଡ଼ିଶା ସରକାରଙ୍କ ବାସଭବନରେ ଠିଆ ହୁଅନି, ଆସ ଆମର ଏଇ ଡଷ୍ଟବିନ୍ରେ ବସିବା। କେମିତି ସରକାର ଆମର ଏ କଥା ଏଭଳିଆ ଚାକର ରଖିଛନ୍ତି, ଆଜି ବିଚାର କଲେ ଏଠୁ ଉଠିବା।
ଅସୁବିଧା କ'ଣ, ଆମେ ଭିତରେ ବସିଥିଲୁ, କିନ୍ତୁ ଆମ ସେ ଯେଉଁ ତାଙ୍କର ଅଛନ୍ତି ଯିଏ ଜଣେ ଏମଏଲଏର କ'ଣ ସେ ପିଏ ଅଛନ୍ତି, ସିଏ ଆମକୁ ବାହାର କଲେ, ବାହାର ତମକୁ ବାହାର ଯା, ବାହାର ଯା। କାହିଁକି ଆମକୁ ହାତ ଧରିକି ବାହାର ବ୍ୟବହାର କରୁଛନ୍ତି? ଏଭଳିଆ ବ୍ୟବହାର ତାଙ୍କୁ ମାଆମାନଙ୍କୁ ଯିଏ ସମ୍ମାନ ଦେଇ ଶିଖିନି, ସିଏ କାହିଁକି ଚାକିରି ମାନେ ପଦବୀରେ ଇଏ ଅଛନ୍ତି? କାହିଁକି ତାଙ୍କୁ ରଖାଯାଇଛି ଏପର୍ଯ୍ୟନ୍ତ?
ଲୋକମାନେ ଭୋଟ ଦେଇ ଜନପ୍ରତିନିଧି ବାଛିଛନ୍ତି, କିନ୍ତୁ ଜନତାଙ୍କ ଗୁହାରି ଶୁଣିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ସେମାନଙ୍କ ସାନ୍ତ୍ୱନା ଦେବା ବଦଳରେ ମନ୍ତ୍ରୀଙ୍କ ପିଏଙ୍କ ଏଭଳି ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।